ନମସ୍କାର, ଜୟ ଜଗନ୍ନାଥ। ଆଜି ମହାବିଷୁବ ସଂକ୍ରାନ୍ତି ବା ଆମ ଓଡ଼ିଶାର, ଆମ ଓଡ଼ିଆମାନଙ୍କ ପାଇଁ ପଣା ସଂକ୍ରାନ୍ତି, ମା ହିଙ୍ଗୁଳାଙ୍କ ଯାତ୍ରା ଆଜି। ତ ଆଜିର ପର୍ବ ବା ଏମିତି କହିବାକୁ ଗଲେ କି ହିନ୍ଦୁ ନବବର୍ଷ। ତ ଏଇ ପୁଣ୍ୟତିଥିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଗୋଟେ ଈଶ୍ୱରଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛେ, ଆଗକୁ ଭଲରେ ରହିବା। କି ଗୋଟିଏ ଭଲ କଥାଟିଏ କି ଆମେ ସମସ୍ତେ ଧନ ରୋଜଗାର କରୁଛେ, ସାମର୍ଥ୍ୟ ଅଛି ଆମର, କିନ୍ତୁ ପୁଣ୍ୟ ସମସ୍ତେ ରୋଜଗାର କରିପାରୁନେ। ତେଣୁ ଈଶ୍ୱର ମଧ୍ୟ ସମସ୍ତଙ୍କୁ ଧନ ରୋଜଗାର ପାଇଁ ଅଳ୍ପ ବହୁତ ସୁଯୋଗ ଦିଅନ୍ତି, କିନ୍ତୁ ପୁଣ୍ୟ ଅର୍ଜନ ପାଇଁ ସମସ୍ତଙ୍କୁ ସୁଯୋଗ ଦିଅନ୍ତି ନାହିଁ। ତ ତେଣୁ ଧନ ଯେତେ ଆମେ ସଞ୍ଚୟ କଲେ ବି ତାହା ଆମର ମୃତ୍ୟୁ ପର୍ଯ୍ୟନ୍ତ ବା ଶେଷ ଜୀବନ ପର୍ଯ୍ୟନ୍ତ, ମରିଗଲେ ତାର ଆମ ସେ ଧନକୁ ଆମେ ନେଇନଥାଉ, ଖାଲି ହାତରେ ଯାଇଥାଉ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଯଦି ଆମେ କିଛି ପୁଣ୍ୟ କରିଥିବା, ଭଲ କାମ କରିଥିବା, ତାହେଲେ ଆମର ମୃତ୍ୟୁ ପରେ ମଧ୍ୟ ସେ ପୁଣ୍ୟ, ସେ ଯେଉଁ ସୁଗୁଣ, ସେ ଯେଉଁ ମାନେ ଖ୍ୟାତି ସମ୍ପନ୍ନ, ତାହା ଆମର ମଲା ପରେ ମଧ୍ୟ ଆମ ସହିତ ରହିବ। ତ ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଧନାତ ଧର୍ମ ତତଃ ସୁଖମ। ମାନେ ମୁଁ ସଂସ୍କୃତରେ ତ, ମୋର ତ ହିନ୍ଦୀ ଥିଲା, ସଂସ୍କୃତରେ ମୁଁ ପଢ଼ିଥିଲି, ବିଦ୍ୟା ଦଦାତି ବିନୟ, ବିନୟାତ ଜାତି ପାତ୍ରତ୍ୱം, ପାତ୍ରତ୍ୱାତ ଜାତି ଧନମାପ୍ନୋତି, ଧନାତ ଧର୍ମ ତତଃ ସୁଖମ। ମାନେ ବିଦ୍ୟା ଆମକୁ ବିନୟ କରିଦେବ, ଆମେ ନମ୍ର ହେଇଯିବା, ଶିକ୍ଷିତ ହେବା, ଯେହେତୁ ଆମେ ସବୁ ଭଲ ମନ୍ଦ ବୁଝିପାରିବା। ବିଦ୍ୟା ଦଦାତି ବିନୟ, ବିନୟାତ ଜାତି ପାତ୍ରତ୍ୱମ। ବିନୟ ହେଲେ ଲୋକମାନେ କହିବେ ଆମେ ଗୋଟେ ପାତ୍ରଟି ହେଇପାରିବା, ଯୋଗ୍ୟ ହେଇପାରିବା, ପାଞ୍ଚ ଲୋକରେ ଗଣା ହେଇପାରିବା, ସୁଯୋଗ୍ୟ ହେଇପାରିବା। ତାପରେ ବିନୟ ହେଲା ପରେ ବିନୟାତ ଜାତି ପାତ୍ରତ୍ୱମ, ପାତ୍ରତ୍ୱାତ ଜାତି ଧନମାପ୍ନୋତି। ଯଦି ଗୋଟେ ସୁନ୍ଦର ପାତ୍ରଟି ହେବା, ଯୋଗ୍ୟ କ୍ୟାଣ୍ଡିଡେଟ୍ଟେ ହେବା, ଆମେ ଚାକିରିଟେ ପାଇପାରିବା ବା କେଉଁଠି ରୋଜଗାର କରିପାରିବା, କର୍ମନିଯୁକ୍ତି ହୋଇପାରିବ, ଧନ ଆମେ ରୋଜଗାର କରିପାରିବା। ଏବଂ ପରିଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଧନାତ ଧର୍ମ ତତଃ ସୁଖମ। ମାନେ ଧନ ରୋଜଗାର କଲା ପରେ ଆମେ ଧର୍ମ କରିବା ଉଚିତ। ଯେତେବେଳେ ଆମେ ଧର୍ମ କରିବା, ଆମ ପାଖରେ ଧନ ମାନେ ହେଇଯିବ, ଆମେ ସେତେବେଳେ ଧର୍ମ କରିବା ଉଚିତ। ମାନେ କିଛି ଧନ ଆମେ ଦାନ କରିବା, କିଛି ଧର୍ମ ଦାନ, ଆମ ଧନ ମାନେ ଧନ ସମ୍ପତ୍ତିକୁ ଆମେ ଈଶ୍ୱରଙ୍କୁ ସମର୍ଥନ ବା ଈଶ୍ୱରଙ୍କୁ ସମର୍ପଣ କରିବା, ଲୋକଙ୍କ ସେବାରେ ଲଗାଇବା। ତାହେଲେ ଧନାତ ଧର୍ମ ତତଃ ସୁଖ, ମାନେ ଆମକୁ ଧନ ରୋଜଗାର ପରେ ଯଦି ଆମେ ଧର୍ମ କରିବା, ତାହେଲେ ଆମକୁ ସୁଖ ମିଳିବ। ଆମେ ଯିବା ଲିଙ୍ଗରାଜଙ୍କ ପାଖକୁ ଯିବା, ଜଗନ୍ନାଥଙ୍କ ପାଖକୁ ଯିବା, କି ଆମର ଯିଏ ଯେଉଁଠି ଯିଏ ଯେଉଁ ଠାକୁରଙ୍କୁ ବା ଯେଉଁ ଧର୍ମ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରିବ, କିଏ ଜଳଛତ୍ର ଦେଉଛି, କିଏ ଅନ୍ନଛତ୍ର ଦେଉଛନ୍ତି, ଏହିପରି ଧର୍ମ କଲେ ଆମକୁ ସୁଖ ମିଳିବ। ସେଥିପାଇଁ କହନ୍ତି ଧନାତ ଧର୍ମ ତତଃ ସୁଖମ। ତେଣୁ ମୁଁ ମୋର ଆରାଧ୍ୟ ପ୍ରଭୁ ମହାଦେବଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ଧନ ରୋଜଗାର ଯେମିତି କରାଉଛନ୍ତି, ପୁଣ୍ୟ ରୋଜଗାର ପାଇଁ ଆମକୁ ମାର୍ଗଦର୍ଶନ କରନ୍ତୁ, ଆମ ସମସ୍ତଙ୍କ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଏତିକି କହୁଛି। ଆଉ ଗୋଟେ କଥା, ଈଶ୍ୱରଙ୍କ ବାଣୀ ମଧ୍ୟ ସେଇଟା ଈଶ୍ୱରଙ୍କ ନାଁରେ ଯାଉଛି କି ଆମକୁ ଆମେ ଯେତେବେଳେ ଅନ୍ୟ କାହାକୁ କଷ୍ଟ ଦେଉଛେ, ଅବହେଳା କରୁଛେ, ତାକୁ କେତେ କଷ୍ଟ ହୁଏ ସେଇଟା ଆମେ ସେତେବେଳେ ରିଅଲାଇଜ୍ କରିବା, ଅନୁଭବ କରିବା, ଯେତେବେଳେ ଆମକୁ କେହି ଅବହେଳା କରିବେ। ଧରନ୍ତୁ ଆମେ ଆମର ପରିବାରକୁ ଅବହେଳା କରୁଛେ, ଆମ ସମାଜକୁ ଅବହେଳା କରୁଛେ, ଆମର କର୍ମସଂସ୍ଥାନକୁ ଅବହେଳା କରୁଛେ, ଠିକ୍ ସେତେବେଳେ ଆମକୁ କଷ୍ଟ ଜଣାପଡ଼ିବନି। ଯେତେବେଳେ ସେମାନେ ଆମକୁ ଅବହେଳା କରିବେ, କର୍ମସଂସ୍ଥାନ ଦରମା ଦେଉନଥିବ, ପରିବାର ଭଲ ପାଉନଥିବ, ସେତେବେଳେ ଆମକୁ ଅନୁଭବ ହେବ କଷ୍ଟଟା କ'ଣ। ଈଶ୍ୱର କୁହନ୍ତି କି ଦେଖନ୍ତୁ, ଆମେ ଯଦି କାହାକୁ ଗାଳି କରୁଥିବା, ଗାଳି ଶୁଣୁଥିବା ଲୋକକୁ କେତେ କଷ୍ଟ ସେଇଟା ଆମେ ଅନୁଭବ କରିବାନି। ଆମେ ତ ଗାଳି କରି ଚାଲିଲେ, କିନ୍ତୁ ସମୟ ଠିକ୍ ସେତେବେଳେ ଆସିବ, ନିଶ୍ଚିତ ସମୟ ପରିବର୍ତ୍ତନ ହେବ ସମସ୍ତଙ୍କ ପାଇଁ, କି ଆମକୁ ଯଦି କିଏ କେତେବେଳେ ଗାଳି କରିବ, ସେତେବେଳେ ଯେଉଁ କଷ୍ଟ ଆପଣ ସେତେବେଳେ ଅନୁଭବ କରିବେ। ତ ତେଣୁ ଆମେ ଯଦି କାହାକୁ ବେଜିତ କରିବା, ତାକୁ ଯେଉଁ ଅପମାନ ଲାଗିବ, ଯେଉଁ ଅସମ୍ମାନିତ ସେ ହେବ, ସେ ଯେଉଁ କଷ୍ଟ ସେତେବେଳେ ଆମେ ବୁଝିବା ଯେତେବେଳେ ଆମକୁ କେହି ଅପମାନ ଦେବେ, କଷ୍ଟ ଦେବେ। ତ ତେଣୁ ସଂସାର କଥା ଅଛି କି ନିଶ୍ଚିତ ପରିବର୍ତ୍ତନ ହେଉଛି ଆମ ସୃଷ୍ଟିର ନିୟମ, ଈଶ୍ୱରଙ୍କର ନିୟମ ସେଇଆ କି ସବୁବେଳେ ପରିବର୍ତ୍ତନ ହେବ, ସମୟ ସମସ୍ତଙ୍କର ଆସିବ। ଦଶ ଅବତାର ବି ମଧ୍ୟ ଆମ ତାର ଏକ ଜ୍ୱଳନ୍ତ ଉଦାହରଣ। ଚାରି ଯୁଗର ପରିବର୍ତ୍ତନ, ସତ୍ୟଯୁଗ, ତ୍ରେତୟା ଯୁଗ, ମାନେ ଦ୍ୱାପର ଯୁଗ ବା କଳିଯୁଗ, ଇଏ ଯେମିତି ପରିବର୍ତ୍ତନ, ଆଜି ରାମର ଯୁଗ, କାଲି ଶ୍ୟାମର ଯୁଗ।
ଆଜି ଏ ସରକାର ଯୁଗ, କାଲି ସେ ସରକାର ଯୁଗ। ଆଜି ଆର ପାଳି ଅଛି, କାଲି ତାର ପାଳି, ନିଶ୍ଚିତ ପରିବର୍ତ୍ତନ ହେବ। ତ ତେଣୁ ଅନ୍ୟକୁ ଅପମାନିତ ଅସମ୍ମାନିତ କରନ୍ତୁ ନାହିଁ। ଆପଣ ଯାହା କରିଥିବେ ସଂସାରରେ, ରୁଆ ଧାନ ଥୁଆ ପରି ଆମର କାହାବତ ଅଛି ଓଡ଼ିଆରେ, ଏ ଗୋଟେ ରୂଢ଼ି ଅଛି, ରୁଆ ଧାନ ନିଶ୍ଚିତ ଥୁଆ। ତାରି ସେଇ ଅର୍ଥ ପୁଣି ଅଛି କି ଏକା ମାଘେକି ମଧ୍ୟ ଶୀତ ଯାଏନି, ମୁଁ ହଉ ବା ଆପଣ ହୁଅନ୍ତୁ। ତେଣୁ ଈଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ଈଶ୍ୱର ନିହାତି ଆପଣଙ୍କୁ ଭଲରେ ରଖିବେ। ବୁଝିପାରିଲେ? ଆଉ ଗୋଟେ ଠିକ୍ ଅଛି, କଥା ତ ବହୁତ ହେଲେ, ମୁଁ ଭିଡ଼ିଓଟି ଛୋଟିଆ। ମୋର ଆଜିର ଅନୁଭୂତି, ସଂକ୍ରାନ୍ତି ମନ୍ଦିର ଯାଇଥିଲି, ଯାହା ଈଶ୍ୱରଙ୍କ ଆଶୀର୍ବାଦ ଶିଖିଲି ସେଇଟା ମୁଁ କହିଦେଲି। ପୁଅ ଗୋଟେ ଜୟ ଜଗନ୍ନାଥ। ମୋ ପୁଅ ଇଏ ସାଇ, ଜୟ ଜଗନ୍ନାଥ। ଦେଖିବ, ଦେଖିବା ଆଉ ଥରେ।
ଜୟ ଜଗନ୍ନାଥ।
ନାଇଁ, ଦେଖାଯାଇନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ୍ ଅଛି, ଆମେ ରହୁଛୁ। ଯାହା ଭଲ ଲାଗିବ ଭିଡ଼ିଓ ଟିକେ ଦେଖନ୍ତୁ ପ୍ଲିଜ୍। ଯେତିକି ପାରିବେ ନିଜକୁ ସୁଧାରନ୍ତୁ, ଈଶ୍ୱରଙ୍କ ସମର୍ପଣ ନିଜକୁ କରାନ୍ତୁ, ପରୋପକାର କରନ୍ତୁ, ଭଲରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।